ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଭିଡ଼ିଓ। ଗରଗରିଆ ଭିଲେଜରୁ କେମିତି ଭ୍ୟାଲି ଅଫ୍ ଫ୍ଲାୱାର୍ସ ଯିବେ, ତା ବିଷୟରେ ପୁରା ଡିଟେଲ୍ସରେ ଜଣେଇବି। ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଏଇଟା ହେଲା ଭ୍ୟାଲି ଅଫ୍ ଫ୍ଲାୱାର୍ସର ଭ୍ୟୁ। ଆଉ ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ଭ୍ୟୁ ଅଛି, ପୁରା ହିମାଲୟାନ ହିଲ୍ସ ୱିଥ୍ ଗ୍ଲାସିୟର୍ସ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। Hey guys, where are we?
Valley of Flowers.
Where are we?
Valley of Flowers.
Where are we?
Valley of Flowers.
Let's go. ଦୀର୍ଘ ଘଣ୍ଟାକରେ ରେଷ୍ଟ ପରେ ବ୍ରେକଫାଷ୍ଟ ସବୁ ସରିଗଲା। ତ ଏବେ ଆମେ ଚାଲିଲୁ ଭ୍ୟାଲି ଅଫ୍ ଫ୍ଲାୱାର୍ସ। ଏବେ ହେଇଛି 9:30 ଆଉ ଖରା ବି ଆସିଗଲାଣି, ଥଣ୍ଡାରୁ ଟିକେ ରକ୍ଷା। ଏଇଟା ଟିକେ ଦେଖନ୍ତୁ, ବ୍ୟାକ୍ ସାଇଡ୍ ଭ୍ୟୁ ବହୁତ ସୁନ୍ଦର ଅଛି। ଟିକେ ଭ୍ୟୁଟା ଦେଖନ୍ତୁ। ଆମର ଦୁଇଟା ମୋଟା ସାଙ୍ଗ ଧୀରେ ଧୀରେ ତାଙ୍କର ଆସୁଛନ୍ତି, ପାଣ୍ଡେଜି ଆଉ ଅନୁରାଗ। कैसे फील कर रहे हो?
जबरदस्त।
खाने के बाद चल पा रहे हो कि नहीं पा रहे हो?
दो ही रोटी खाया था मैं इसीलिए।
ठीक। ଏଇ ରାସ୍ତାଟା ହେମକୁଣ୍ଡ ସାହିବକୁ ଯାଉଛି ଆଉ ଏଇଠୁ ଆମେ ଭ୍ୟାଲି ଅଫ୍ ଫ୍ଲାୱାର୍ସକୁ ଯିବୁ। ତ ଏଇଠି ଆମକୁ ଟର୍ନ ନମ୍ବର ଅଛି। ଏଠି ସେମିତି ଏତେ ଭଲ ରାସ୍ତା ନାହିଁ, ଜଙ୍ଗଲି ରାସ୍ତା। ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଯୋଉଠିକି Valley of Flowers, take care of cleanness ଲେଖା ବି ହେଇଛି, ସେଭ୍ ମଦର ଆର୍ଥ। ତ ଏଇଠୁ ଆମକୁ 4 କିଲୋମିଟର ଯିବାର ଅଛି। ଆମକୁ ସେଠି ଫରେଷ୍ଟର ରେଞ୍ଜରୁ ପାସ୍ ବି ନେବାର ଅଛି। ତ ଏବେ ହେଇଛି 9:30, ଟିକେ ଟିକେ ଖରା ବି ଆସିଲାଣି। ଆଉ ଗୋଟେ ବଢ଼ିଆ ଜାଗା, ଜାଣିନୁ ଏବେ ଆମକୁ ଫୁଲ ମିଳିବେ କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ସେମିତି କିଛି ପରଫେକ୍ଟ ରାସ୍ତା ନାହିଁ, ଏଇଟା ପୁରା ଟ୍ରେକ୍ ଅଛି। ଆମେ ଏବେ ଯାଉଛୁ। ଏଇ ଦେଖନ୍ତୁ ଫୁଲ, ଗୋଟେ ଗୋଟେ ଫୁଲର ଆମକୁ ଦେଖା ବି ହେଇଗଲାଣି। ଇଏ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ଇଏ ବି ଦେଖନ୍ତୁ ସୂର୍ଯ୍ୟମୁଖୀ ଫୁଲ, ବଢିଆ ହେଇଛି। ଚାଲନ୍ତୁ ଯିବା। ଏମିତି ତା ବହୁତ ପତଳା ଅଛି, ଜଣେ ୟା ଦି ଜଣ ଯାଇପାରିବେ। ଏଠି ବେଶୀ ଲୋକ ଏବେ ଯାଉନାହାନ୍ତି, କାହିଁକିନା ସମସ୍ତଙ୍କୁ ଲାଗୁଛି ଫୁଲ ନାହିଁ, କାହିଁକି ଯିବୁ। ସମସ୍ତେ ହେମକୁଣ୍ଡ ସାହିବ ଯାଉଛନ୍ତି। ମୁଁ ହେମକୁଣ୍ଡ ସାହିବ କେବେ ପରେ ଯିବି। ବଢ଼ିଆ ଅଛି ପୁରା, ଦୁଇ ସାଇଡ଼ର ଗଛ ମଝିରେ ତମେ ଚାଲିକି ଯିବ। ଆଉ ଆମେ ଚେକପୋଷ୍ଟ ପାଖରେ ପହଞ୍ଚିଗଲୁ। ଏଠି ଚେକିଂ ହାଲକା ହବ। ଏଠି ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଲେଖା ଅଛି। ଆମର କିଛି ସାଥୀ ବି ମିଳି ଯାଉଛନ୍ତି। ଦେଖନ୍ତୁ, ଏଇସବୁ ଜିନିଷ ଆମକୁ ଦେଖିବାକୁ ମିଳିବ ଆଜି। ଜଣା ନାହିଁ ପୁରା ଦେଖିବାକୁ ମିଳିବ କି ନାହିଁ। ଏଇଟା ପୁରା ରେଜିଷ୍ଟର ଅଛି, କ'ଣ କ'ଣ ଫୁଲ ଦେଖିବାକୁ ମିଳେ, କ'ଣ ସବୁ ଅଛି। ଯେଉଁ ଅଛି 7ରୁ 12 ଭିତରେ ଅଛି। ୟା ପୂର୍ବରୁ କେବେ ବି ଆସନ୍ତୁନି। ଟିକେ ଗଛଟା ଦେଖନ୍ତୁ, କୋଉ ଗଛ ତ ଜଣା ନାହିଁ, କିନ୍ତୁ ପୁରା ହ୍ୱାଇଟ୍ ଅଛି ୟା କଲର୍। କହୁଥିଲେ ଫୁଲ ମିଳିବନି ଦେଖିବାକୁ। ଦେଖନ୍ତୁ, ଏଠି ନ୍ୟାଚୁରାଲ ବ୍ୟୁଟିର ଅବସାଦ ନାହିଁ, ଦେଖୁଛନ୍ତି ତ। ଏମିତି ଛୋଟ ମୋଟ ଟ୍ରେକ୍ କରିବାର ଅଛି, ସେମିତି ସ୍ପେଶିଆଲ କିଛି ନାହିଁ। ବ୍ରିଜ୍ ଏମିତି ଲୋକମାନଙ୍କ ଦ୍ୱାରା ବନାଇବା ଗୋଟେ ଯୁଗାଡ଼। ଆଜବେଷ୍ଟସ୍ ଲାଗିଛି। ଦେଖନ୍ତୁ, ଏଇଭଳିଆ ରାସ୍ତା ଅଛି, କିନ୍ତୁ ପ୍ରପର ରାସ୍ତା ନାହିଁ, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆମେ ହାତରେ 4 ଘଣ୍ଟା ନେଇକି ଚାଲୁଛୁ ଯିବା ଆସିବାର। ଦେଖାଯାଉ, କିଛି ସ୍ପେଶାଲ ରାସ୍ତା ନାହିଁ, କିନ୍ତୁ କେବଳ ରାସ୍ତା ଅଛି। ସେଇ ଗାଁରୁ ଏଠି ଆସିବାକୁ ଆମ ଅଧଘଣ୍ଟେ ଲାଗିଗଲାଣି। What a view ଦେଖନ୍ତୁ, ଜଙ୍ଗଲି ଫ୍ରୁଟ୍ସ।
ଟିକେ ବସି ଯାଉଛି, ଥକିଗଲିଣି ତ ବସି ଯାଉଛି। ଓ ତେରି, ଓ ତେରି, ଭଲ ପ୍ଲେସ୍ ଅଛି ଭାଇ। ଟିକେ ରେଷ୍ଟ ପାଇଁ ଜାଗା ମିଳିଲା ଆମକୁ। ମୋ ସାଙ୍ଗମାନେ 2 ଜଣ ଆସିବା ଲେଟ୍ କଲେ ନା, ମୁଁ ସେଥିପାଇଁ ବସିଗଲି। ଦେଖନ୍ତୁ, ଧୀରେ ଧୀରେ ସେ ଚାଲିଛନ୍ତି। ଚାଲ ଯିବା, ସାଙ୍ଗମାନେ ଆସିଗଲେ, ଆମେ ଚାଲୁ। ମୋ ସହିତ ଫରେନର ବି ଚାଲୁଛନ୍ତି। ଏବେ କାଫି ବଡ଼ ଗ୍ରୁପ୍ ହେଇଗଲାଣି ଆମର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। Wow feeling, just wow. ଆପଣଙ୍କୁ ଗୋଟେ ଜବରଦସ୍ତ ଭ୍ୟୁ ଦେଖିବା ପାଇଁ ଚାହିଁବି ତ ଟିକେ ଖାଲି ଦେଖନ୍ତୁ। ମୁଁ ଭିଡ଼ିଓ ଯେଉଁ ଆଡ଼େ ଜୁମ୍ କରୁଛି, ଏଇଠି ଲାଗୁନି ଜଣେ ଲୋକ ବସିଲା ଭଳିଆ ଏଇ ଜାଗାଟା ଲାଗୁଛି ନା? ହା ହା ହା। ଏଇଟା ହିଁ ପାହାଡ଼ର beauty. What a place, what a place! ଦେଖନ୍ତୁ, ଏଇ ସେ ଗଛ। ଏଇଠୁ ମାନେ ଯୋଉ ବୁକେରେ ଯୋଉ ଇଏ ଲାଗେନି, ଫ୍ଲାୱାର୍ସ ଡିଜାଇନ କରିବା ପାଇଁ ପତ୍ର ଗୁଡ଼ାକ ପୁରା ଏଇଟା ଆମେ ନ୍ୟାଚୁରାଲି ଦେଖୁଛୁ। ଟିକେ ହାତ ମାରିକି ବି ଦେଖାଉଛି କେତେ ସୁନ୍ଦର ଅଛି ପାହାଡ଼ଟା। ଦେଖନ୍ତୁ, ପୁରା କାଇଟ୍ ଭଳିଆ ହେଇଛି। ବହୁତ ସିଧା ଚଢ଼େଇ ଅଛି ଏଠି। ପାଣ୍ଡେଜୀ ଟିକେ ଡରିଗଲେଣି ସ୍ଲିପିଂର, ସ୍ଲିପ୍ କରିଯିବ କି। ଟିକେ ତାର ଏଇଟା ଦେଖନ୍ତୁ, କେମିତି ପଥର ଗୁଡ଼ା ଖସୁଛି, ଖସି ଖସି କେମିତି ଯାଉଛି। ତଳକୁ ଦେଖିଲେ ତ ଏବେ ଡର ଲାଗୁଛି। ଗୋଟେ କଥା କହିବା ପାଇଁ ଚାହିଁବି, ଟ୍ରେକିଂ କଲାବେଳେ ଜଲ୍ଦି କେବେ ବି ଆପଣ ତଳକୁ ଦେଖିବେନି, କାହିଁକି ତଳକୁ ୱାନ୍ସ ଦେଖିଲା ମାନେ ନା ମୁଣ୍ଡ ବୁଲେଇବ ବହୁତ ଜୋରସେ। ମାନେ ନିଜ ସିଧା ରାସ୍ତାରେ ଚାଲ, ଠିକ୍ ଅଛି? ଓକେ। ଏଇଟା ବହୁତ ଖତରନାକ ଟ୍ରେକ୍ ଅଛି। ଦରକାର ପଡ଼ିଲେ ଏମିତି ଧରି ଧରି ଯେମିତି ପାଣ୍ଡେଜୀ ଯାଉଛନ୍ତି ସେମିତି ଆସନ୍ତୁ, ଜମା ଲେଟ୍ କରନ୍ତୁନି, ଧୀରେ ଧୀରେ ଚାଲନ୍ତୁ, ପୁରା ସତର୍କ ସହ ଚାଲନ୍ତୁ। ହଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଗଛ ଅଛି। ଚାଲନ୍ତୁ ଧୀରେ ଧୀରେ। ଫାଇନାଲି ଆମେ ଆଉ ଅଧେ 1 କିଲୋମିଟର ଦୂରରେ ଅଛୁ ଭ୍ୟାଲି ଅଫ୍ ଫ୍ଲାୱାର୍ସଠୁ। ଏଇଟା ସେଇ ଭ୍ୟାଲି। ଏବେ ତ ଆମେ ଟିକେ ଡାଉନ୍ ସିଜନ୍ରେ ଆସୁଛୁ, ତଥାପି ଫୁଲ ତ ବହୁତ ସୁନ୍ଦର ଦେଖାଯାଉଛି ସେଠି। ସେଠି ଗଲେ ବେଶୀ ଜଣାପଡ଼ିବ। ରେଡ୍ ରେଡ୍ କଲର୍ର ଫୁଲ ମସ୍ତ ଅଛି। ଲେଟ୍ କରିବାନି, ଚାଲ ଯିବା, ଆଉ ଅଳ୍ପ ବାଟ ରହିଲା। ଏଠି ତ ଖାଇବା ପିଇବାର ସେମିତି କିଛି ବ୍ୟବସ୍ଥା ନାହିଁ, ବାକି ପିଇବା ପାଇଁ ଏମିତି ନ୍ୟାଚୁରାଲ ୱାଟର ଅଛି। ଏମିତି ଝରଣାରୁ ପାଣି ଉଠାନ୍ତୁ ଆଉ ଚାଲନ୍ତୁ। ଭ୍ୟାଲିର ବହୁତ ନଜଦିକରେ ଆମେ।
ଫାଇନାଲି ଆମେ ଭ୍ୟାଲି ଅଫ୍ ଫ୍ଲାୱାର୍ସ ପାଖରେ ଆସି ପହଞ୍ଚି ଯାଇଛୁ। ପଛରେ ଦେଖନ୍ତୁ ହିମାଲୟନ ହିଲ୍ସ, ଆଉ ଏଇଟା ହିଁ ଭ୍ୟାଲି ଅଫ୍ ଫ୍ଲାୱାର୍ସ। ଯଦିଓ ବେଶୀ ଫୁଲ ନାହିଁ, କିନ୍ତୁ ମୋତେ ତ କିଛି ଭେରାଇଟି ମିଳିଲାନି। ଏଇଟା ସିଜିନ୍ ନୁହେଁ ଆକ୍ଚୁଆଲି। ଆମେ ନେକ୍ସଟ ସିଜିନ୍ର ଆସିବୁ, ପୁରା ସିଜିନ୍ ଟାଇମ୍ରେ, ପିକ୍ ଟାଇମ୍ରେ ମୁଁ ଆଉଥରେ ଆସିବି। ରାସ୍ତା ଆଉ ସବୁ ବିଷୟରେ ଜାଣିନେଲି, ତ ନେକ୍ସଟ ଟାଇମ୍ ଆସିବି ଆଉ ମସ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ସେଇ ପାଖକୁ ଯିବା, ଭ୍ୟାଲି ପାଖକୁ। ମୁଁ ଏଇଠି କ'ଣ ମେହସୁସ କରୁଛି ଆପଣମାନଙ୍କୁ ସେଇଟା ଖୋଲିକି ତ କହିପାରିବିନି। ଯଦି ଆପଣମାନେ ଆସିବେ, ତାହେଲେ ଜାଣିପାରିବେ କି ଏଠି କେଉଁ ଭଳିଆ ଲୋକମାନେ ଏନ୍ଜୟ କରନ୍ତି। ଏଇଟା ପୁରା ମୁଁ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଭିତରେ ଅଛି। ତ ଯଦିଓ ସେମିତି ଏତେ ଫୁଲ ନାହିଁ, କିନ୍ତୁ ଯେଉଁ ସିନାରିଓ ଅଛି ନା, କ'ଣ କହିବି, ଏମିତି ଆମ ଓଡ଼ିଶାବାସୀମାନଙ୍କୁ ମିଳିବା ବହୁତ କଷ୍ଟକର। ତ ଥରେ ଜୀବନରେ ଆସନ୍ତୁ ଆଉ ଏଇଭଳିଆ ମଜା ନିଅନ୍ତୁ ମୋ ଭଳିଆ। ସତରେ life is totally different here. ଦେଖିପାରୁଛନ୍ତି ତ ହିମାଲୟନ ହିଲ୍ସ ପଛରେ କେମିତି। ଫାଇନାଲି ମୋର ଭ୍ୟାଲି ଅଫ୍ ଫ୍ଲାୱାର୍ସର ଟ୍ରିପ୍ ଏଇଠି ଶେଷ ହେଉଛି। ମୁଁ ଆଉ ବେଶୀ ଦୂରକୁ ଯିବିନି। ମୋତେ ଲାଗୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଏ ଭ୍ୟୁ, ଏ ଫଟୋଜ୍ ବହୁତ ସୁନ୍ଦର। ମୁଁ ଆଉ ବେଶୀ ଦୂର ଯିବିନି। ଧନ୍ୟବାଦ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। Thank you.